ଗ୍ୟାସ୍ ଦିଆହବ।
ଏଇ ମେସିନ୍ ବାହାରିଗଲା, ଦେଖୁନୁ।
ତାପରେ?
ବ୍ୟସ୍ତ ହନି, ଏଇଖିଣା ଗ୍ୟାସ୍ ଦିଆହେଲେ କଫ ଯେଉଁ ଅଛି ଘଡ଼ ଘଡ଼ ହେଉଛି ନା, ପୁରା ଠିକ୍ ହେଇଯିବ।
ରେଡ଼ି ହେଲା। ମେସିନ୍ ରେଡ଼ି ହେଲା ପରେ ସୁଇଚ୍ ଅନ୍ ହେଲା। ଗାଧେଇ ଆମେ ଦେବା। ବର୍ତ୍ତମାନ ଦୁଇଟା ଦିଆହେଉଛି ତାକୁ ଗ୍ୟାସ୍, ଗୋଟା ସୋଡ଼ିୟମ୍ କ୍ଲୋରାଇଡ଼୍ ଇଞ୍ଜେକ୍ସନ୍।
ଦେଖାଉନୁ।
ଆଉ ନେକ୍ସଟଟା ବି ଦିଆହେଉଛି। ଏଇଟା ସୋଡ଼ିୟମ୍ କ୍ଲୋରାଇଡ଼୍ ଇଞ୍ଜେକ୍ସନ୍।
ଏଇଟା ଏଇଠି।
0.9%। ତା ସହିତ
କାଲି ଟିକେ ଥଣ୍ଡା ଥିଲା, କିନ୍ତୁ ତାକୁ ତେଲ ଫେଲ ଘଷା ହେଇଥିଲା, ଆଣ୍ଟିବାୟୋଟିକ୍ ଥଣ୍ଡା ଦିଆହେଇକି ସେ ଭଲ ହେଇଗଲା। ପୁଣି ଆଜି ସକାଳୁ ଦେଖିବା ବେଶୀ ହେଇଛି। ସେ
ଗୋଟା ହେଉଛି ଆସ୍ତାଲିନ୍ ଅଛି, ଆଉ ଗୋଟା ଅଛି ଡବଲିନ୍। ବର୍ତ୍ତମାନ ଆସ୍ତାଲିନ୍ଟା ଟିକେ ଲୋ ପାୱାର ଅଛି, ଡବଲିନ୍ଟା ଦେବା।
ଆମେ ଦବା ବା। ହେଇଲୋ, ଏଇଟା ଓ ହେଇ ଓ ହେଇ।
ଆ ଦେହରେ କିଛି ମିଶା ହବ।
ଏଇଟା ଖେଳିବା ଜିନିଷ, ଏଇଟା ବା ଇଏ ଜିନିଷ।
ମେସିନ୍ ଅନ୍ କରିବା।
ଗ୍ୟାସ୍ ପୁରେଇଛ? ପୁରେଇଲ? କୋଉ ଭଳିଆ ଧୂଆଁ ବାହାରୁଛି। ଗ୍ୟାସ୍ ନେଲା ପରେ ସେ ଯେଉଁ କଫଟା ତରଳିକିରି ତା ଝାଡ଼ା ପଟରେ ହିଁ ବାହାରିବ, ବାହାରିଲେ କଫଟା କଟିଯିବ। ଆମେ ସେଥିପାଇଁ ଅଧିକା ଇଏ ହେବେନି, ନେଇ ଆସିଛୁ ଗୋଟେ ମେସିନ୍ କିଣି ଘରକୁ। ସେ ଯେତେବେଳେ ଟିକେ ଅଧିକା କଫ ଘଡ଼ ଘଡ଼ ହେଲା, ଆମେ ଜାଣିଲୁ, ନିଶ୍ୱାସ ନେଇପାରୁନି, ଡ୍ରପ୍ ପକାଇ ମେଡ଼ିସିନ ଦେଇ ଯଦି କିଛି କାମ କରୁନି, ସେଥିପାଇଁ ଆମେ କ'ଣ କରୁ ନା ଗ୍ୟାସ୍ ବୁଲଉଛି ମୁହଁ ନା। ରାନୀ, ତୁ ନବୁ କି ଏମିତିଆ ଟିକେ?
ପିକୁକୁ ଦିଆହେଉଛି ଗ୍ୟାସ୍। ପିକୁ ନେଲା ପରେ ପିକୁ ଠିକ୍ ହେଇଯିବ।
ରାନୀ, ଟିକେ ନବୁ କି? ପିକୁନୁ ଛୋଟବେଳେ ରହିଥିଲା, 6 ମାସ ଯେତେବେଳେ ହେଇଥିଲା ନା, 6 ମାସ ଯେତେବେଳେ ହେଇଥିଲା ପିକୁନୁ, ସେତେବେଳେ ଯାଇକି ଶିଶୁ ଭବନରେ ରହିଥିଲା। ତାକୁ ଇଏ ହେଇଥିଲା, କଫ ଯାଇକି ଦେଇଥିଲା। ସେତେବେଳେ ଯାଇକିରି ଏମିତି ଗ୍ୟାସ୍ ନେଉଥିଲା। ତାର ଅଭ୍ୟାସ ଅଛି ତ, ସେଥିପାଇଁ ଆଉ କାନ୍ଦୁନି। କିନ୍ତୁ ବହୁତ ଛୁଆ କାନ୍ଦନ୍ତି ଗ୍ୟାସ୍ ନେଲା ବେଳେ, ତାର କିଛି ନାହିଁ। କାଢ଼ିଦେବା। ଦେଖୁନ କେତେ ଝାଳ ହେଇଗଲାଣି ଦେଖ। ଗ୍ୟାସ୍ ଦେଲା ପରେ ତାର ଝାଳ ଆସିଯାଉଛି।
ମୁଁ ନେବିନି।
ଗ୍ୟାସ୍ ଦେଲା ପରେ ପିକୁନୁ କେମିତି ଲାଲ ହେଇଯାଇଛି ହନୁମାନ ଭଳିଆ। ତା ମୁଁ ସେ ବାମ୍ଫ ଯେ ପଡୁଛି ନା ଗ୍ୟାସ୍ ଦେଲା ପରେ, ତା ମୁହଁ ହନୁମାନ ଭଳିଆ ହେଇଯାଉଛି।